ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ରହିଛି, ଦେଖିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଫୁଲ୍ ଫର୍ମ ଦେଖିବା, ଡିଏସ୍ପିର ଫୁଲ୍ ଫର୍ମ କ'ଣ? ପୋଲିସ ଡିଏସ୍ପିଙ୍କର ଫୁଲ୍ ଫର୍ମ କ'ଣ? ଆପଣମାନଙ୍କର ମତାମତ ଦେଖିବି। ସଠିକ ଉତ୍ତର ହେଉଛି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ, ଯାହାକି ଡିଏସ୍ପିର ଫୁଲ୍ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ଫୁଲ୍ ଫର୍ମ କ'ଣ ରହିଛି। ସିଆଇଡିର ଫୁଲ୍ ଫର୍ମ କ'ଣ? ସିଆଇଡି ତ ଆପଣମାନେ ନିହାତି ଜାଣିଥିବେ। ତେବେ ଦେଖିବା କେତେ ଜଣ ସଠିକ ଉତ୍ତର ଆପଣମାନେ ଦେଇଛନ୍ତି। ସଠିକ ଉତ୍ତର ହେଉଛି Criminal Investigation Department. Criminal Investigation Department, ଯାହାକି ସିଆଇଡିର ଫୁଲ୍ ଫର୍ମ ଅଟେ। ଏହାପରେ ରହିଛି ଏନ୍ସିସିର ଫୁଲ୍ ଫର୍ମ କ'ଣ? ଆପଣମାନେ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ଏନ୍ସିସିରେ ନିହାତି ଭାଗ ନେଉଥିବେ। ସେଇ ଏନ୍ସିସିର ଫୁଲ୍ ଫର୍ମ କ'ଣ? ତେବେ ଆପଣମାନଙ୍କର ମତାମତ ଦେଖିବି। ସଠିକ ଉତ୍ତର ହେଉଛି ନ୍ୟାସନାଲ କ୍ୟାଡେଟ୍ କର୍ପସ୍, ଯାହାକି ଏନ୍ସିସିର ଫୁଲ୍ ଫର୍ମ ଅଟେ। ଏବେ ଦେଖିବା ପରବର୍ତ୍ତୀ ଫୁଲ୍ ଫର୍ମ। ପରବର୍ତ୍ତୀ ଫୁଲ୍ ଫର୍ମ ରହିଛି ବିଏସ୍ଏଫ୍ ର ଫୁଲ୍ ଫର୍ମ କ'ଣ? ବିଏସ୍ଏଫ୍ ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି Border Security Force. Border Security Force, ଯାହାକି ବିଏସ୍ଏଫ୍ ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ଫୁଲ୍ ଫର୍ମ ଦେଖିବା, ଏନ୍ଡିଏ ର ଫୁଲ୍ ଫର୍ମ କ'ଣ? ଏନ୍ଡିଏ ର ଫୁଲ୍ ଫର୍ମ କ'ଣ? ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବା। ଏହାର ସଠିକ ଉତ୍ତର ହେଉଛି National Defence Academy. National Defence Academy ଜାଣିଲେ। ପରବର୍ତ୍ତୀ ଫୁଲ୍ ଫର୍ମ ଦେଖିବା, ସିଆର୍ପିଏଫ୍ ର ଫୁଲ୍ ଫର୍ମ କ'ଣ? ସିଆର୍ପିଏଫ୍ ଯବାନ ଯେଉଁ ଆପଣମାନେ ଶୁଣିଥିବେ, ତାର ଫୁଲ୍ ଫର୍ମ। ତେବେ ସମୟ ସରିସାରିଛି, ଦେଖିବା ସଠିକ ଉତ୍ତର। ସିଆର୍ପିଏଫ୍ ର ଫୁଲ୍ ଫର୍ମ ହେଉଛି Central Reserve Police Force. Central Reserve Police Force, ଯାହାକି ସିଆର୍ପିଏଫ୍ ର ଫୁଲ୍ ଫର୍ମ। ପରବର୍ତ୍ତୀ ଫୁଲ୍ ଫର୍ମ ରହିଛି ଆଇପିଏସ୍ ର ଫୁଲ୍ ଫର୍ମ କ'ଣ? ଆଇପିଏସ୍ ଅଫିସର ଯେଉଁ ରହିଛି, ଆଇପିଏସ୍ ର ଫୁଲ୍ ଫର୍ମ ଜାଣିବା। ସଠିକ ଉତ୍ତର ହେଉଛି Indian Police Service. Indian Police Service, ଯାହାକି ଆଇପିଏସ୍ ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ଫୁଲ୍ ଫର୍ମ ରହିଛି ପୋଲିସର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ପୋଲିସର ଓଡ଼ିଆ କ'ଣ? ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ସମୟ ସରିଛି, ଏହାର ସଠିକ ଉତ୍ତର ଦେଖିବା। ପୋଲିସର ଫୁଲ୍ ଫର୍ମ ହେଉଛି Public Officer for Legal Investigation and Criminal Emergencies, ଯାହାକି ପୋଲିସର ଫୁଲ୍ ଫର୍ମ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଫୁଲ୍ ଫର୍ମ କ'ଣ ରହିଛି। ଜିପିଏସ୍ ର ଫୁଲ୍ ଫର୍ମ କ'ଣ? ଜିପିଏସ୍ ର ଫୁଲ୍ ଫର୍ମ କ'ଣ ରହିଛି ଦେଖିବା ଆସନ୍ତୁ। ସଠିକ ଉତ୍ତର ହେଉଛି Global Positioning System. Global Positioning System, ଯାହାକି ଜିପିଏସ୍ ର ଫୁଲ୍ ଫର୍ମ ଅଟେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଫୁଲ୍ ଫର୍ମ କ'ଣ ରହିଛି। ଏବେ ଦେଖିବା ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋ ଫୁଲ୍ ଫର୍ମ କ'ଣ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏବେ ଚନ୍ଦ୍ରଯାନ ଏବଂ ଆଦିତ୍ୟ ପଠାଯାଇଥିଲା ଇସ୍ରୋରୁ, ତେବେ ଜାଣିଥିବେ ନିହାତି ଏହାର ଫୁଲ୍ ଫର୍ମ କ'ଣ। ତେବେ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି Indian Space Research Organisation. Indian Space Research Organisation, ଯାହାକି ଇସ୍ରୋ ଫୁଲ୍ ଫର୍ମ। ପରବର୍ତ୍ତୀ ନାସାର ଫୁଲ୍ ଫର୍ମ କ'ଣ? ନାସାର ଫୁଲ୍ ଫର୍ମ କ'ଣ? ଆସନ୍ତୁ ନଜର ପକାଇବା। ସମୟ ସରିସାରିଛି, ଦେଖିବା ସଠିକ ଉତ୍ତର। ସଠିକ ଉତ୍ତର ହେଉଛି National Aeronautics and Space Administration, ଯାହାକି ନାସାର full form, National Aeronautics and Space Administration। ପରବର୍ତ୍ତୀ ରହିଛି ଡିଜିପିର ଫୁଲ୍ ଫର୍ମ କ'ଣ? ଡିଜିପିର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ ଏହାର ସଠିକ ଉତ୍ତର କ'ଣ ରହିଛି। ସରିସାରିଛି, ଦେଖିବା ସଠିକ ଉତ୍ତର କ'ଣ ରହିଛି। ସଠିକ ଉତ୍ତର ହେଉଛି Director General of Police. Director General of Police, ଯାହାକି ଡିଜିପିର ଫୁଲ୍ ଫର୍ମ। ଏମ୍ଏଲ୍ଏ ର ଫୁଲ୍ ଫର୍ମ କ'ଣ? ଏମ୍ଏଲ୍ଏ ଯେଉଁ ଆମର ରହିଛନ୍ତି ବିଧାୟକ, ଏମ୍ଏଲ୍ଏ ର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ସମୟ ସରିସାରିଛି, ଦେଖିବା ସଠିକ ଉତ୍ତର। ତେବେ ଏମ୍ଏଲ୍ଏ ର ଫୁଲ୍ ଫର୍ମ ହେଉଛି Member of the Legislative Assembly. Member of the Legislative Assembly, ଯାହାକି ଏମ୍ଏଲ୍ଏ ର ଫୁଲ୍ ଫର୍ମ। ପରବର୍ତ୍ତୀ ରହିଛି ଏମ୍ପି ର ଫୁଲ୍ ଫର୍ମ କ'ଣ? ଏମ୍ପି, ଦେଖିବା ସଠିକ ଉତ୍ତର। ଆପଣମାନେ କେତେ ଜଣ ସଠିକ ଉତ୍ତର ଦେଉଛନ୍ତି? ସଠିକ ଉତ୍ତର ହେଉଛି ଏମ୍ପିର Member of Parliament. Member of Parliament, ଯାହାକି ଏମ୍ପିର ଫୁଲ୍ ଫର୍ମ ଅଟେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଫୁଲ୍ ଫର୍ମ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛୁ, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।